ସନ୍ତ ବାବା
କରି କରି
ଆସି ପହଞ୍ଚି ଯାଇଛନ୍ତି କୁରୁମିଠା ଗ୍ରାମରେ ବାବା।
କୁରୁମିଠା ଉପର ସାହି ମଠରେ ବାବା।
ହଉ ବାବା, ଇଏ ସାଧୁ ସନ୍ନ୍ୟାସୀକୁ ଅତି ସୁନ୍ଦର ଭାବରେ ଭୁରି ଭୋଜନ ଦେଇ ଆତିଥ୍ୟ ସତ୍କାର କରିଥିବାରୁ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓ। କରିଥିବାରୁ ଧନ୍ୟବାଦ।
ଯଥା ଭଗବାନ ତାଙ୍କର ମଙ୍ଗଳ ହିଁ କରନ୍ତୁ।
କରନ୍ତୁ।
ବାବା, ଏ ପଥଶ୍ରାନ୍ତ ନିମନ୍ତେ ବାବୁ ପଧେ ଅଧଢ ଟିକେ ହେଇଯାଉ।
ଆ ହଉ ବାବା।
ହେଇଯାଉ।
ଛଅଟା ମାଛକୁ ନଅଟା ପନିଖି।
ନାଇଁ, ଭଲ ବାଗରେ କାଟୁଥିବ ଆଉ।
କେ ଛଅଟା ମାଛକୁ ନଅଟା ପନିଖି, ଏ ଜିହ୍ୱା ଲହ ଲହ ହେଉଛି।
ହେଉଛି।
ଏ ଗୋପା ବାହାଘର ପୁଅର ଚଉଠି।
ଏ ନାତି ଶଳା ଯାହା କରୁଛି ରେ ବାବା। ଏକମ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତಂ ଭବାତୀତ ତ୍ରିଗୁଣାତୀତಂ ସଦ୍ଗୁରୁಂ ତ୍ୱାಂ ନମାମି। ଆଚ୍ଛା ବାବା, ଦିପଦ ଗୀତ ଗାଇବା, ପାଦ ପଡୁଥିବ, ପଦ ପଡୁଥିବ।
ଓ। ହଁ।
ଆ ବାଇଆକ ଭଳିଆ ଗାଇଲେ କିଏ ଦେଖୁଛି ବାବା?
କଣ ଲାଭ?
ଇଆଡୁ ଚାମୁଡି ଯାଉଛି ତ ଇଆଡେ ଦବୁଡି ଯାଉଛି ତ ଏମିତି ଗାଇଲେ ହବ?
ହଁ ବାବା।
ଜୟ ନିରାକାର ତୁମ୍ଭେ ନିର୍ବିକାର ଅନନ୍ତ ମୂରତି ହରି।
ଆଚ୍ଛା ବାବା, ଅନନ୍ତ ମୂରତି ହୋଇ।
ଇଏ ସାକାର ବ୍ରହ୍ମରୁ ନିରାକାର ହେଲ ବାବା ହୋ, ଲୀଳା ଚଳେ ଅବତରୀ। ଇଏ ଯାଉଛି ଆସୁଛି ବାରଣ ନହୁଛି, ଲୀଳା ଲଗାଇଛି ତାର।
ବାବାଜୀ ହୋ, ଲୀଳା ଲଗାଇଛି ତାର।
ଜୀବ ପରମରେ ଘଣ୍ଟା ଘଣ୍ଟା ବସି ବାବା ହୋ, କରୁଛି ଅଙ୍ଗ ବିହାର।
ଆଚ୍ଛା ବାବା।
ଆହା!
ତୁମେ ବାଗରେ ପୁରା ଢଙ୍ଗ ନେଇ ଯାଇଛ।
ହଁ।
ଟିକେ ଖଞ୍ଜଣି ଫଞ୍ଜଣି ଆଣିଛ କି ନାଇଁ?
ଆଣିଛୁ।
ଆଉ ଟିକେ ଖଞ୍ଜଣି ମାଡ଼ କରିବ।
ହଁ, ହଉ କର।
ଆଚ୍ଛା ବାବା, ଇଏ ଜଗତ ଉଦ୍ଧାର ନିମନ୍ତେ ପ୍ରଥମେ ଗୁରୁଙ୍କର ବାଣୀ ଗୋଟିଏ ପଦ ଗାଇବା।
ଓ। ହଁ। କଣ?
ଏ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଏ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାସ୍ ବାସ୍, ଆଉ ଯାଉ, ବହୁତ ସୁନ୍ଦର ଗାଇଲେ। ଇଏ 16 ଅକ୍ଷର ନାମ ଗାଇଲେ, ଆପଣମାନେ ରାଧେ ଗୋବିନ୍ଦ ନାମ ଗାଇଲେ। ଆଚ୍ଛା, ଠିକ ଅଛି। ଆରେ ବାପା, ରୁହ, ଏଠି ପାଟି କଲେ ହବ କି? ଟିକେ ମୋ ବାପାଟା ଟିକେ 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 ପାଇବା। ପାଦ ପଡ଼ିବ, ପଦ ବି ପଡ଼ିବ ଟିକେ। ହଁ, ଠିକ ଅଛି। ହଁ, ପାଦ ପଡ଼ିବ, ପଦ ବି ପଡ଼ିବ। ଆଚ୍ଛା, ଠିକ ଅଛି। ଦେଖିବା, ଜଣକୁ ଜଣକୁ ଡାକିବା। କହିଲ, ତମେ ଏକଡ଼େ କୁହ, ଏକଡ଼େ ଇଏ ସୁବୁ କହିବ, ଦି ଜଣ ଯାକ ମୋ କଡ଼େ ଅଛନ୍ତି। ଗୀତ ଗାଇବାରେ ପାଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ?
ଆଜ୍ଞା।
ଏଇଟା ମୁଁ କଥା ହଉଛି, ୟା ପରେ ପୁଣି ପ୍ରଶ୍ନ ଦେବି।
ପାଦ ଆଜ୍ଞା, ପାଦ କହିଲେ ଚାଲିବାରେ ଯୋଉ ସାହାଯ୍ୟ କରେ ଗୋଡ଼ ଦିଟାକୁ ପାଦ କହନ୍ତି, ଏବଂ ପାଦ କହିଲେ ଆଜ୍ଞା ପଦ୍ୟର ଏକ ଅଂଶକୁ ପଦ କହନ୍ତି।
ଆଚ୍ଛା, ଚାଲିବାକୁ ପାଦ କହନ୍ତି, ପଦ୍ୟର ଏକ ଅଂଶକୁ ପଦ କହନ୍ତି। ଆଚ୍ଛା, ଦେଖିବା ସେ ଏକା କଥା, ପାଦ କାହାକୁ କହିବା, ପଦ କାହାକୁ କହିବା?
ସାର୍, ନୃତ୍ୟ ସମୟରେ ତାଳ ଅନୁସାରେ, ବାଦ୍ୟ ଅନୁସାରେ ପାଦ ପଡୁଥିବା ତାହାକୁ କୁହାଯିବ ପାଦ। ଏବଂ ପଦ କହିବା ମାନେ ଆମର ସଙ୍ଗୀତ ହିସାବରେ ଯୋଉ ତାର ଯନ୍ତ୍ର ବାଦ୍ୟ ବା କେସିଓ ବା ହାରମୋନିୟମ କୁହନ୍ତି, ତା ସ୍ୱରରେ ମାନେ ଗୀତ ଗାଇବାକୁ ପଦ କୁହାଯାଏ।
କଣ ବିନା ଆଉ ହେଲା?
ନାଇଁ ସାର୍, ହେଲାନି।
ହେଲାନି। ତମ ଦି ଜଣଙ୍କୁ ନିର୍ଦ୍ଦିଷ୍ଟ ରହିଛି। ପାଦ କହିଲେ ଆମେ ଯେତେବେଳେ ଗୋଟେ କବିତା ଗାଆନ୍ତି, କବିତାଟି କେତୋଟି ପଦରେ ବିଭକ୍ତ।
ଆଜ୍ଞା।
ହେଲା, ସିଏ ହଉଛି ପଦ। ତାର ଯନ୍ତ୍ରରେ ଗୀତ ଗାଇଲେ ପଦ ହୁଏନି।
ଆଜ୍ଞା।
ଏବଂ ପଦର ପ୍ରତ୍ୟେକ ଧାଡିକୁ କୁହାଯାଏ ପାଦ।
ପାଦ
ବୁଝିହେଲା? ଆଚ୍ଛା, ଠିକ ଅଛି। ହଉ, ବର୍ତ୍ତମାନ ପ୍ରଶ୍ନ ହଉଛି, ଆମର କିଛି ମୁନି ଅଛନ୍ତି, କିଛି ଋଷି ଅଛନ୍ତି, କିଛି ବ୍ରହ୍ମର୍ଷି ଅଛନ୍ତି, କିଛି ମହର୍ଷି ଅଛନ୍ତି, ଏମିତି ସବୁ ଭାଗ ହେଇକି ବାବାଜୀ ମାନେ ଅଛ। ପ୍ରଶ୍ନ ହଉଛି, ମୁନିମାନଙ୍କ ଭିତରେ ସବୁଠାରୁ ସିଦ୍ଧ ମୁନି କିଏ?
ସିଦ୍ଧ ମୁନି ଆଜ୍ଞା କପିଳ।
ମୁନିମାନଙ୍କ ଭିତରେ ସିଦ୍ଧ ମୁନି କିଏ?
ସିଦ୍ଧ। କପିଳ ଆଜ୍ଞା।
ସେ କା ପ୍ରଶ୍ନ ୟାଙ୍କୁ ବି।
ଆଜ୍ଞା, କପିଳଙ୍କୁ ବୁଝାଯାଏ ମୁନି ହିସାବରେ, ମୁନି ଶ୍ରେଷ୍ଠ କପିଳ ବୁଝାଯାଏ।
ସିଦ୍ଧାନାଂ କପିଳ ମୁନି। ଉତ୍ତର ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ସେ ତମଠୁ ସ୍ପିକରଟା ଛଡେଇ ନେଇକି କହୁଥିଲେ ଜୋରନ୍ଦାରୁ ଆସିଛ, ପଦେ ଗାଅ। ତମର ବାଦ୍ୟକାର ତମଠୁ ସ୍ପିକରଟା ନେଇକି କହିଲେନି, ବାବା ମାନେ ଜୋରନ୍ଦାରୁ ଆସିଛ, ଜୋରନ୍ଦାରୁ ଆସିଛ, ପଦେ ଗାଅ। ତେଣୁ ଜୋରନ୍ଦାରେ ମହିମା ବାବା ପ୍ରଥମେ ପାଞ୍ଚ ହାତିଆ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଜୋରନ୍ଦା ବାବାର ଯୋଉ ମହିମା ଠାକୁର, ସେ ମହିମା ଠାକୁରଙ୍କର ପ୍ରଥମ ଶିଷ୍ୟ କିଏ?
ଗୋବିନ୍ଦ ବାବା।
ଗୋବିନ୍ଦ ବାବା।
ଆଚ୍ଛା, ଦୁଇ ଜଣ ଜାଗାର
ସ୍ୱୟଂ ଜଗନ୍ନାଥ ନିଆଯାଏ।
ଦୁଇ ଜଣ ଜାଗାର ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ସିଦ୍ଧାନାଂ କପିଳ ମୁନି ଏବଂ ଋଷିମାନଙ୍କ ଭିତରେ ଇଏ ଗୋବିନ୍ଦ ବାବା ହଉଛନ୍ତି ପ୍ରଥମ ଏବଂ ଭୀମ ଭୋଇ ହଉଛନ୍ତି ଦ୍ୱିତୀୟ। ଉତ୍ତର ସମାନ ସମାନ ନମ୍ବର ଦିଆଯିବ। ବହୁତ ବଢିଆ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବେ ସଖୀ ଚୋରାଗାଡ଼ିଆ। ବେଶୀ ବେଶୀ ନଚେଇବୁନି, ବେଶୀ ନଚେଇବୁନି।